ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯାହାକୁ ତନ୍ତ୍ର ମନ୍ତ୍ର ବାଧା ହେଉଛି ଫ୍ରେଣ୍ଡସ୍, ଆଉ ଯେଉଁମାନେ ସିଦ୍ଧି ପାଇବାକୁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କ ଲାଗି ମୁଁ କିଛି କଥା ଗାଇଡ଼ଲାଇନ୍ ଦେଇଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଧର୍ମ ବିଦ୍ୟା ଶିଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ଧର୍ମ ଥିଲେ ହିଁ ଆପଣଙ୍କୁ କେହି କିଛି ଅନିଷ୍ଟ କରିପାରିବେ ନାହିଁ। କାହିଁକିନା ଧର୍ମ ବିଦ୍ୟା ଯଦି ଆପଣ ଶିଖୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ସମସ୍ତେ ଆସିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏଇଟା ଶିଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ଆପଣଙ୍କ ପାଖରେ ଶକ୍ତି ହେବା ଦରକାର। କାହିଁକିନା ତନ୍ତ୍ର ମନ୍ତ୍ର ଯନ୍ତ୍ର ଏଇଟା ବି ଗୋଟିଏ ଜ୍ଞାନ ଅଟେ ଫ୍ରେଣ୍ଡସ୍, ଆଉ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ। ଯଦି ଆପଣଙ୍କ ପାଖରେ ଜ୍ଞାନ ନାହିଁ, ତାହେଲେ ଆପଣ କିଛି ବି କରିପାରିବେ ନାହିଁ ଫ୍ରେଣ୍ଡସ୍। କାହିଁକିନା ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୟା ନ ଲଭଇ ସମ୍ମାନ, ମୂର୍ଖ ପାଇ ଅପମାନ। ବିଦ୍ୟା ହିଁ ସବୁଥିରୁ ଶ୍ରେଷ୍ଠ ଅଟେ ଫ୍ରେଣ୍ଡସ୍। ତ ଯାହାକୁ ବି ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ତ ସେମାନେ କୃପା କରି ଚାଣ୍ଡାଲିନୀ ବିଦ୍ୟା ଶିଖିବେ ନାହିଁ ଫ୍ରେଣ୍ଡସ୍। କାହିଁକିନା ଡାହାଣୀ ଡାଙ୍କୁଣୀ ବିଦ୍ୟା ଶିଖିଲେ ଆପଣଙ୍କର ଯଶ କୀର୍ତ୍ତି ସବୁ ନଷ୍ଟ ହୋଇଯାଇଥାଏ ଫ୍ରେଣ୍ଡସ୍, ଓ ଆପଣଙ୍କୁ ମୁକ୍ତି ମିଳିପାରିନଥାଏ ଫ୍ରେଣ୍ଡସ୍, ଓ ଆପଣଙ୍କ ପାଖକୁ ସ୍ୱୟଂ ଦେବତା ବି ଆସିପାରିବେ ନାହିଁ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କ ପାଖକୁ ଦେବତା ଆସିପାରିବେ ନାହିଁ, ତାହେଲେ ଆପଣ କେମିତି ସିଦ୍ଧି ପାଇପାରିବେ? ସେଇଟା କୁକର୍ମ ହେଇଯିବ ଫ୍ରେଣ୍ଡସ୍। କାହିଁକିନା କୁକର୍ମ କରନ୍ତି ସେମାନେ ଯେଉଁମାନେ ଡାହାଣୀ ଡାଙ୍କୁଣୀ ବିଦ୍ୟା ଶିଖିଥାନ୍ତି। ତ ଆପଣ କୃପା କରି ସେଇଟା ଶିଖନ୍ତୁ ନାହିଁ, କାହିଁକିନା ମୃତ୍ୟୁ ତ ଆପଣଙ୍କ ନିଶ୍ଚିତ ହେବ, ଯେମିତି ହେଲେ ବି ଆପଣ ମରିବେ। ତ ଆଜିକାଲି ଯେଉଁମାନେ ଶିଖୁଛନ୍ତି ଫ୍ରେଣ୍ଡସ୍, ସେଇଟା ଜହ ବିଦ୍ୟା ବଢ଼ିଗଲାଣି, ତ ସେଥିପାଇଁ ମୁଁ କହୁଛି ସେଇ ବିଦ୍ୟା ଶିଖନ୍ତୁ ନାହିଁ। ଆଉ ମୁଁ ଯେଉଁ ଗାଇଡ଼ଲାଇନ୍ ଦେବି, ସେଇ ଗାଇଡ଼ଲାଇନ୍ରେ ଆପଣ ଚଳିଲେ ଆପଣଙ୍କର ତନ୍ତ୍ର ମନ୍ତ୍ର ବାଧା ଆପଣଙ୍କୁ କିଛି କରିପାରିବେ ନାହିଁ ଫ୍ରେଣ୍ଡସ୍। ଆପଣ ଯେତେ ବି ଶତ୍ରୁ ଥାନ୍ତି ନା କାହିଁକି, ଆପଣଙ୍କୁ କେହି ଆପଣଙ୍କର ବାଲଟି ବି ବାଙ୍କ କରିପାରିବେ ନାହିଁ। ତ ସର୍ବପ୍ରଥମେ ଆପଣ ନିଜର ଶରୀରକୁ ସିଦ୍ଧି କରିବେ ଫ୍ରେଣ୍ଡସ୍। ତ ମୁଁ ସେଥିର ଗାଇଡ଼ଲାଇନ୍ ଦେଇଦେବି। ଆଉ ଆପଣ ଯେତେବେଳେ ଶରୀର ସିଦ୍ଧି କରିଲେ, ତାହେଲେ ମନ୍ତ୍ର ଜପ କରିବେ। ତ ତାହେଲେ ପୂଜା ଅଥବା ମନ୍ତ୍ର ଜପ କଲେ ବି ଆପଣଙ୍କ ପାଖକୁ ଶକ୍ତି ଆସିଯିବ ଫ୍ରେଣ୍ଡସ୍। ଆଉ ଆପଣଙ୍କ ପାଖକୁ ସ୍ୱୟଂ ନିଜେ ଭଗବାନ ବି ଆସିଯାଇଥାନ୍ତି ଫ୍ରେଣ୍ଡସ୍। ଚାହିଁଲେ ସେଇଟା ହଉ ରାମ ହୁଅନ୍ତି, କାହିଁକିନା ଶିବ ହୁଅନ୍ତୁ, ନହେଲେ କୃଷ୍ଣ, ପରଶୁରାମ, ସପ୍ତଋଷି, ସ୍ୱୟଂ ବିଷ୍ଣୁ ବି ଆସିଯାଇଥାନ୍ତି ଫ୍ରେଣ୍ଡ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ହେଲେ ଧର୍ମରେ ଆପଣଙ୍କୁ ଚଲିବାକୁ ପଡ଼ିବ ଫ୍ରେଣ୍ଡସ୍। ଜଗନ୍ନାଥ ବି ଆସିଯିବେ, ଲକ୍ଷ୍ମୀ ବାସ କରିବେ, ସ୍ୱୟଂ କଳ୍କୀ ବି ବାସ କରିଥାନ୍ତି ଫ୍ରେଣ୍ଡସ୍। ଯଦି ଆପଣ ଡାକିବେ, ତାହାଙ୍କୁ ରଖିବେ, ତ ଶରୀରରେ ସେମାନେ ବି ବାସ କରିଥାନ୍ତି। ଚଣ୍ଡୀ, ଦୁର୍ଗା, ଗୋସାମଣି ଏମାନେ ସମସ୍ତେ ଆସିଯାଇଥାନ୍ତି ଫ୍ରେଣ୍ଡସ୍। ଯେଉଁମାନେ ବି ଧର୍ମ ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ସେମାନେ ସର୍ବପ୍ରଥମେ ଗାଇଡ଼ଲାଇନ୍ ଫଲୋ କରିବେ ଫ୍ରେଣ୍ଡସ୍। ଯଦି ଗାଇଡ଼ଲାଇନ୍ ଫଲୋ ନ କରିବେ, ତାହେଲେ ଆପଣଙ୍କର ଦେହରେ ଭଗବାନ ବାସ କରିବେ ନାହିଁ ଫ୍ରେଣ୍ଡସ୍। ତ ଭଗବାନ, ଦେବୀ ଦେବତା ସମସ୍ତେ ବାସ କରିଥାନ୍ତି, କାହିଁକିନା କଲିଯୁଗରେ ଅଳ୍ପ ଟିକେ ନିୟମରେ ଅଥବା ଅଳ୍ପ ଟିକେ ନିୟମରେ ଚଲିପାରିଲେ ସେମାନେ ସିଦ୍ଧି ପ୍ରାପ୍ତି କରିପାରିବେ। କାହିଁକିନା କଲିଯୁଗରେ ବହୁତ ଅଳ୍ପ ପରିମାଣରେ ସିଦ୍ଧି ଦେଇଛି ଫ୍ରେଣ୍ଡସ୍। ଯଦି ସେମାନେ ଅସୁରୀ ବିଦ୍ୟା ଶିଖି ଯାଇଥାନ୍ତି, ଦୈତ୍ୟ ଦାନବ ବା ଅସୁର ବିଦ୍ୟା ଶିଖି ଯାଇଥାନ୍ତି, ସେମାନଙ୍କ ପାଖକୁ କେବେ ହେଲେ ଭଗବାନ ଆସିନଥାନ୍ତି, କାହିଁକିନା ସେମାନେ ଧର୍ମ ପଥକୁ ଛାଡ଼ି ଦେଇଥାନ୍ତି ଫ୍ରେଣ୍ଡସ୍। ଆଉ ସେମାନେ ଦେବୀ ଦେବତା ସ୍ୱୟଂ ଭଗବାନଙ୍କୁ ମାନନ୍ତି ନାହିଁ ଫ୍ରେଣ୍ଡସ୍। ତ ସେମାନଙ୍କ ପ୍ରତି ଧ୍ୟାନ ଦେବେ ଆଉ ସେମାନଙ୍କଠୁ ଅଲଗା ରହିବେ ଆପଣ, କାହିଁକିନା ସେମାନେ ମାୟା ଆପଣଙ୍କୁ ମାୟା ଦେଖାଇବେ ଫ୍ରେଣ୍ଡସ୍। ମାୟା ବୋଲେ ସେମିତି କହିବେ ଆପଣଙ୍କୁ, ଆପଣଙ୍କ ପାଖକୁ ଆସିକି ସେମାନେ କହିବେ, ହେଲେ ଆପଣଙ୍କର ଭିତରେ ଅହଙ୍କାର ଭରିଥିବ ଫ୍ରେଣ୍ଡସ୍ ଆପଣଙ୍କ ପ୍ରତି।
ତ ସେଥିପ୍ରତି ଆପଣ ଧ୍ୟାନ ଦେବେ ଫ୍ରେଣ୍ଡସ୍। ଆଉ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍, ଯଦି ଯେଉଁମାନେ ବି ଧର୍ମ ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ବି ନିଜର ଶରୀରରେ ଭଗବାନ ଅଥବା ଦେବୀ ଦେବତା, ମା ଦୁର୍ଗା, ଆଦି ଶକ୍ତି, ଆଦି ମାତାକୁ ଯଦି ନିଜର ଶରୀରରେ ରଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତ ସେମାନେ ଦୟାକରି ଚାଣ୍ଡାଳୁଣୀ ବିଦ୍ୟା ଶିଖନ୍ତୁ ନାହିଁ ଫ୍ରେଣ୍ଡସ୍। ସେଇଟାକୁ ଚଣ୍ଡାଳ ବିଦ୍ୟା କୁହାଯାଏ ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଏଇ ବିଦ୍ୟା ଶିଖନ୍ତି, ସେମାନଙ୍କର ଧର୍ମ କର୍ମ ସବୁ ନଷ୍ଟ ହୋଇଯାଇଥାଏ ଫ୍ରେଣ୍ଡସ୍। ସେମାନେ ଯେତେ ବି ପୂଜା ପାଠ କରିଲେ ସେମାନଙ୍କର ପୂଜା କଦାପି ହୁଏ ନାହିଁ ଫ୍ରେଣ୍ଡସ୍। ତ ସେମାନେ କୁହନ୍ତି କଲିଯୁଗରେ ତ ଏଇଟା କ'ଣ ବୋଲିକରି କୁହନ୍ତି ଫ୍ରେଣ୍ଡସ୍। କଲିଯୁଗରେ ମାସିତ ହିଁ ମିଳିଯିବ, ସିଦ୍ଧି ମିଳିଯିବ ଆପଣଙ୍କୁ, ହେଲେ ଆପଣଙ୍କୁ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଉ ସେହି ଗାଇଡ଼ଲାଇନ୍ ବହୁତ ପରିମାଣରେ କିଛି ଲୋକର ପାଖରେ ଅଛି, ବାକି ସମସ୍ତ ଲୋକରେ ନାହିଁ। ଆଉ ସମସ୍ତେ ସେଇ ଗାଇଡ଼ଲାଇନ୍କୁ ଫଲୋ କରିପାରନ୍ତି ନାହିଁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ତ ସେମାନେ ଧୈର୍ଯ୍ୟ ଧରିକି ସେଇ ଗାଇଡ଼ଲାଇନ୍କୁ ଫଲୋ କରିବେ ଫ୍ରେଣ୍ଡସ୍। ତ ଆପେ ଆପେ ଆପଣଙ୍କର ଶରୀର ସିଦ୍ଧି ହେବ, ଆପଣଙ୍କ ପାଖରେ ଦେବତା ବାସ କରିବେ ଫ୍ରେଣ୍ଡସ୍, ନହେଲେ ବାସ କରିବେ ନାହିଁ। କାହିଁକି ନା ଆଜିକାଲି ଯାହା ନାରୀ ମାୟା ଚାଲିଛି ଫ୍ରେଣ୍ଡସ୍, ସେଥିପାଇଁ ନାରୀମାନଙ୍କ ପାଦକୁ ଦେଖିବେ ଫ୍ରେଣ୍ଡସ୍। ଯଦି ଯେଉଁମାନେ ନାରୀମାନଙ୍କୁ ଅସଦାଚରଣ, ଅସଦା ଭାବରେ ଦେଖୁଛନ୍ତି, ତ ତାଙ୍କ ପାଖରେ ବି ସିଦ୍ଧି ମିଳିନଥାଏ ଫ୍ରେଣ୍ଡସ୍। ସେମାନେ ଜଲ୍ଦି ନଷ୍ଟ ହୋଇଯାଇଥାନ୍ତି। କାହିଁକି ନା ଆମର ଜନ୍ମ ଅଛି, ମୃତ୍ୟୁ ଅଛି, ମୃତ୍ୟୁ ପରେ ଫେରି ଜନ୍ମ ଅଛି ଫ୍ରେଣ୍ଡସ୍। କାହିଁକିନା ଆତ୍ମା ହେଉଛି ଅମର, ଆତ୍ମାକୁ କେହି କାଟି ପାରନ୍ତି ନାହିଁ, କେହି ମାରି ପାରନ୍ତି ନାହିଁ ଫ୍ରେଣ୍ଡସ୍। ତ ସେଥିପାଇଁ ଧ୍ୟାନ ଦେବେ ଫ୍ରେଣ୍ଡସ୍। ଆଉ ମୁଁ ତ ବହୁତ କିଛି କହିବି ନାହିଁ, ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍। ତ ଆଗଲା ଏପିସୋଡ଼ରେ ମୁଁ କହିବି କ'ଣ ହେଉଛି, କ'ଣ ନ ହେଉଛି। ନହେଲେ ଯେଉଁମାନେ ବି ଶିଖିବ, ସେମାନେ ମେମ୍ବରସିପ୍ରେ ଆସିଯିବେ ଫ୍ରେଣ୍ଡସ୍, ଆଉ ସେମାନଙ୍କୁ ମୁଁ ଗାଇଡ଼ କରିବି ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କ ପାଖକୁ ଶକ୍ତି ନ ଆସିଲା, ତାହେଲେ ମୋତେ କହିବ। ଚଣ୍ଡୀ, ଦୁର୍ଗା, ଚାମୁଣ୍ଡା ଶକ୍ତି, ସବୁ ଶକ୍ତି ଆସିଯିବ ଫ୍ରେଣ୍ଡସ୍। ଯେଉଁ ଶକ୍ତି ଆପଣଙ୍କୁ ଇଚ୍ଛା କରିବ, ସେଇ ଶକ୍ତି ଆପଣଙ୍କ ପାଖରେ ଆସିଯିବ ଫ୍ରେଣ୍ଡସ୍। କାହିଁକିନା ଆମକୁ ମାନବ ଶରୀରରେ ଜନ୍ମ ସେଇ ଶକ୍ତି ମାନେ ଦେଇଛନ୍ତି, ଯେଉଁ ଶକ୍ତି ମାନେ ଆପଣଙ୍କୁ ପସନ୍ଦ କରନ୍ତି, ଆପଣଙ୍କର ପାଖରେ ପୂର୍ବ ଜନ୍ମରୁ ଥିବ ଫ୍ରେଣ୍ଡସ୍, ସେଇ ଶକ୍ତି ଆପଣଙ୍କ ନିକଟକୁ ଆସିଯିବ। ସେଇଟା ଭଗବାନ ହେଇଥାନ୍ତୁ ନା କାହିଁକି, ନା ଦେବୀ ଦେବତା ହେଇଥାନ୍ତୁ ନା କାହିଁକି, ସେମାନେ ହିଁ ଆପଣଙ୍କ ନିକଟକୁ ଆସିଯିବେ। ତ ସେମାନଙ୍କ ପ୍ରତି ଆପଣ ସଚ୍ଚୋଟ ହେଇକି ଗାଇଡ଼ଲାଇନ୍କୁ ଫଲୋ କରିବେ, ଆଉ କଦାପି ଆପଣ ଛୋଟ ରାସ୍ତା ଅପନାଇବେ ନାହିଁ ଫ୍ରେଣ୍ଡସ୍। ତ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।